ନମସ୍କାର, ଜୟ ଜଗନ୍ନାଥ। Welcome back to YouTube channel. ପୁଣି ଗୋଟେ ଆନଦର ବ୍ଲଗ୍କୁ ସ୍ୱାଗତ ଜଣାଉଛୁ ଆମ ଚ୍ୟାନେଲ୍ ମୁନା ପ୍ରିୟା ବ୍ଲଗ୍ସକୁ। ସୋ ଆଜି ଆମେ ଏବେ ବାହାରିଲୁ, ଟିକେ ମାର୍କେଟ ଆଡ଼େ ଯିବା ଆଉ କ'ଣ ଟିକେ ନେଇକି ଆସିବା। ପରିବାପତ୍ର ସବୁ ସରିଯାଇଛି, ତ ଟିକେ ପରିବାପତ୍ର ନେଇକି ଆସିବା କି କ'ଣ ଟିକେ ନେଇକି ଆସିବା। ଆଉ ପ୍ରିୟା ତାଙ୍କର ବାହାରି ସାରିଲେଣି, ଦୁଇ ଜଣ ଯାକ ସାଙ୍ଗ ହେଇକି ଯିବୁ। ମେଡ଼ିକାଲ ବି ଟିକେ ଯିବି।
ମୁଁ ଯାଉଛି ଖରା ଖାଇବା ପାଇଁ।
କୁଆଡ଼େ ଯାଉଛ?
ଖରା ଖାଇବା ପାଇଁ।
ଖରା ସବୁ ଖାଆନ୍ତି?
ହଁ।
ଓକେ, ସୋ ଚାଲ, ଜଲ୍ଦି ଚାଲ, ଲେଟ୍ ହେଇଗଲାଣି। ଆସିଲେ ପୁଣି ମୋର ବି ସିଫ୍ଟ ଅଛି, ରୋଷେଇ କରି ଖାଇବାକୁ ବି ଯିବାର ଅଛି। ଆମେ ବାହାରିଲୁ, ତ ଆମ ଚ୍ୟାନେଲରେ ଷ୍ଟେ ଟ୍ୟୁନ୍ ରୁହନ୍ତୁ ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆସନ୍ତୁ ଆସ। ବାହାରିଲା ଫାଇନାଲି ପେଟ୍ରୋଲ।
ହଉନଥିଲା କାହିଁକି?
କେଜାଣି, ଦେଖାଯାଉଛି ପେଟ୍ରୋଲ।
ମାଛ ମାର୍କେଟ।
କୋଉଟା ନେବ? କୋଉଟା ନେବ?
ଏ ବଡ଼ ଚିଙ୍ଗୁଡ଼ି ଦେଖୁନା।
କୋଉଟା ସେଇଟା?
ହୁଁ।
ସେଟା କେତେ ଭାଇ ଏଇଟା?
ତା ମାନେ 250, 250କୁ।
140। ହଁ।
ମୁଁ ଚିଙ୍ଗୁଡ଼ି ବଛା ହଉଛି।
ଏଇ ତ ଅଧିକ ହେଇଯିବ।
କେତେ ଦିନ ଏଇଟା ମାନେ ଚାଲିବ କାମ?
ଆହୁରି ବହୁତ ଦିନ ଚାଲିବ।
ହୁଁ।
ଅଧା କାମ ହେଇଛି, ଆହୁରି କାମ ଚାଲିଛି।
ଏ 2 ବର୍ଷ ପାଖାପାଖି ହେଇଗଲାଣି ନା?
ହଁ।
ଆମେ ଯେତେବେଳେ ବାହାରେ ସର୍ଭାଲରେ ରହୁଥିଲେ।
ହଁ, କାମ ଚାଲିଛି ଆଉ।
ଓଭରବ୍ରିଜଟା ହେଇଗଲେ ଭଲ ହବ ନା?
ହଁ। ସେପଟ ରୋଡଟା ପିଚୁ ହେଇଗଲା ଧୀରେ ଧୀରେ।
ହୁଁ।
ସେପଟ ରୋଡଟା ଧୀରେ ଧୀରେ ପିଚୁ ହେଇଗଲା।
ହଁ, ଚାଲିଛି ତ। ଗୋଟେ ବହୁତ ବଡ଼ ବ୍ରିଜ ହବ ନା ଏଇଟା?
ହଁ।
କାମ ସରିଲା ପରେ। ହଉ ଚାଲ।
ପଳେଇ ଆସିଲୁ ମାର୍କେଟରୁ, କିନ୍ତୁ ଆଳୁ ଫାଳୁ ଆଣିବା ପାଇଁ ଭୁଲିଗଲୁ। ପ୍ରିୟା ତାଙ୍କର ଏଠି ବାଛୁଛନ୍ତି, ଏଠି ଗୋଟେ ଦୋକାନରେ, ସେଇଠୁ ବାଛୁଛନ୍ତି ଆଳୁ।
ରାତି ହେଇଯିବ ଆଜି।
ଆଁ।
ମତେ ରାତି ତ ହେଇଯିବ ଏମିତି ବାଛି ବାଛି। ଖରାରେ ବୁଲାବୁଲି କରିକି ଆସିଲୁ ଆଉ ମାର୍କେଟ ଜିନିଷପତ୍ର ଧରିକି ଆସିଲୁ। ରୁମ୍କୁ ଗଲେ ମାନେ ଶୀତ ଏତେ ଲାଗୁଛି ରୁମ୍ ଭିତରେ, ବାହାରକୁ ଆସିଲାକୁ ଶୀତ ଜଣାପଡ଼ୁନି ନା?
ହଁ, ଚାଲ।
ଆଉ ରୋଷେଇବାସ କରିକି ଖାଇ ପିଇକି ଯିବ ପୁଣି ତମେ ଆଉ।
घर से कचरा निकाल।
ଆମେ ଆଉ 8-10 ଦିନ ପରେ ଘରକୁ ପଳେଇବୁ।
भाई, मजा आया। और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ହୁଁ, ତମେ ଏବେଠୁ ଖୁସି ହେଇଯାଅ।
ଏଇଟା ରଖ।
ତମର ତ ସବୁବେଳର ନୀତିଦିନିଆ କଥା ଆଉ।
କ'ଣ?
ଷ୍ଟୋପାଚ। ସୋ ଏବେ ଆମେ ଆସି ରୁମ୍ରେ ପହଞ୍ଚିଲା ପରେ ଏବେ ରୋଷେଇ ଷ୍ଟାର୍ଟ କରିବୁ। ଆଉ ଚିଙ୍ଗୁଡ଼ି ଆସୁଛି, ତ ଚିଙ୍ଗୁଡ଼ି ଟିକେ କରିବା, ଭାତ। ଆଉ ବି ସିଫ୍ଟ ଅଛି, ସୋ ଜଲ୍ଦି ଟିକେ ରୋଷେଇ କରିଦେବା। ରୋଷେଇ କଲା ପରେ ମୁଁ ଖାଇକି ଡ୍ୟୁଟି ପଳେଇବି। ତ ଚାଲନ୍ତୁ ଯିବା ଆଉ ରୋଷେଇ ଷ୍ଟାର୍ଟ କରିବା। ଚିଙ୍ଗୁଡ଼ିଟାକୁ ଆମର ହଳଦୀ ଲୁଣ ପକାଇ ମ୍ୟାରିନେଟ୍ କରି ରଖାହେଲା। ଏବେ ତାକୁ ଭାଜିଦେବା। ଏପଟେ ତ ଆମର ପାଣି ଗରମ ହେଇଗଲାଣି, ଚାଉଳ ପଡ଼ିଯିବ ଏବେ ଭାତରେ। ଚିଙ୍ଗୁଡ଼ି ଆମର ଭଜା ଷ୍ଟାର୍ଟ ହେଇଗଲା, ଆଉ 2-3 ମିନିଟ୍ ରହିଲା। ଆଳୁ କଟା ଚାଲିଛି, ଚୋପା ଛଡ଼ା ହବ ଆଳୁର। ଭାତରେ ଚାଉଳ ବି ପଡ଼ିଗଲା, ଫୁଟୁଛି ଭାତ।
ଚିଙ୍ଗୁଡ଼ି ଭଜା ଆମର ସରିଗଲା, ଏବେ ଆଳୁ ଭଜା ଚାଲିଛି। ପ୍ରିୟା ମ୍ୟାଡ଼ାମ୍ ଆମର ମସଲା କରୁଛନ୍ତି। ଆଳୁ ଆଉ ଚିଙ୍ଗୁଡ଼ି ଭଜା ସରିଲା ପରେ ଏବେ ମସଲାଟା ରେଡ଼ି ହେବ। ଚିନିରେ ଚିନି ଟିକେ ପଡ଼ିଗଲା ତେଲରେ। ପିଆଜ କାଟି ସାରିଲ?
ହଁ, ଫାଳେ କାଟିଛି।
କାଟ କାଟ, ଜଲ୍ଦି କର।
ଆଉ କେତେ ପକେଇବି?
ପକା, ଆଉ ଗୋଟେ ପକା, ଜଲ୍ଦି କର, ହେଇଗଲାଣି ମସଲା।
ଚିଙ୍ଗୁଡ଼ି ପୋଡ଼ି ଯାଇଥିଲା, ଚିଙ୍ଗୁଡ଼ି ପୋଡ଼ି ନଥିଲା, ତେଲଟା ପୋଡ଼ି ଯାଇଥିଲା, ସେଥିଲାଗି କେମିତି କଲର୍ ଦେଖାହେଉଛି। ହେଲ୍ପର।
ଟମାଟୋ ପକେଇଦେବି ହେଲା?
ପକେଇ ଦିଅ, ଗୋଟେ ଯାକ ପକେଇ ଦିଅ।
ପକେଇଦେବି। ମସଲା କଷା ଚାଲିଛି। ସେୟା ସରିଲା ରୋଷେଇ, ଯାଅ ଜଲ୍ଦି ଗାଧେଇବ, ଯାଅ ରୋଷେଇ ସାରିକି। ଓକେ, ମୁଁ ବି ଗାଧେଇ ନେଇଯାଏ। ଆକ୍ଚୁଆଲି ଆମେ ପଳେଇଥିଲୁ ମାର୍କେଟ ଟିକେ, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା। ଜଲ୍ଦି ଜଲ୍ଦି ରୋଷେଇ କରିଦେଲେ ପ୍ରିୟା ମ୍ୟାଡ଼ାମ୍, ତାପରେ ଗାଧେଇବାକୁ ଯିବେ, ତାପରେ ମୁଁ ପୁଣି ଗାଧେଇବି। କେତେ ଟାଇମ୍ ଲାଗିବ? ଅଧଘଣ୍ଟା ଆହୁରି। ଓକେ, ଟିକେ ଗୁଜୁରାତି ଛେଚିକି ଦେବା, ଯାହାଫଳରେ ଟେଷ୍ଟ ବେଟର୍ ଆସିବ। ଦେଖନ୍ତୁ, ପ୍ରିୟା ମ୍ୟାଡ଼ାମଙ୍କର ପୁରା ମସଲା ପୁରା କଲରିଫାଏଡ଼ ହେଇଗଲାଣି। ଏତେ କଲରଫୁଲ୍ କ'ଣ ଦେଖାହେଲା? କ'ଣ ପକେଇଲ?
କାଶ୍ମୀର। ଇଏ ମୋ ହାତର କମାଲ।
ଆଳୁ ପଡ଼ିଗଲା ଆମର, ତରକାରୀ ତିଆରି ଚାଲିଛି। ଭାତ ଆମର ହେଇନି, ଆହୁରି ଟାଇମ୍ ଲାଗିବ। ଏଇଟା ବହୁତ ସମୟ ଭାତଟା ବସୁଛି। ସୋ ଆମର ଚିଙ୍ଗୁଡ଼ି ତରକାରୀ ତିଆରି ଚାଲିଛି। ତା ପାଇଁ ଦେଖନ୍ତୁ, ଘୋଡ଼େଇ ଦେଇକି ପ୍ରିୟା ତାଙ୍କର ପଳେଇଛନ୍ତି ଗାଧୋଇବା ପାଇଁ। ଆଉ ମୁଁ ଖାଲି ଚିଙ୍ଗୁଡ଼ିଟା ପକେଇଦେବି ହେଇଗଲା ପରେ, ଆଳୁଟା ସିଝିଲା ପରେ। ଥଣ୍ଡାଟା ଆକ୍ଚୁଆଲି ବହୁତ ଜୋରେ ଧରିଛି। ଏବେ ଶୀତ ଦିନ ହଠାତ୍ ପଡ଼ିଗଲାଣି, ବହୁତ ପ୍ରବଳ ଶୀତ ହେଉଛି, ଆପଣମାନେ ଦେଖୁଥିବେ। ଆଉ ଡଷ୍ଟବିନ୍ ବି ଫୁଲ୍ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ପ୍ରିୟା ଆକୁ ଫୋପାଡ଼ି ନାହାନ୍ତି। ଦେଖନ୍ତୁ, ପୁରା ଫୁଲ୍ ଡଷ୍ଟବିନ୍, ପୁରା ଫୁଲ୍ ହେଇଗଲାଣି। ଆଉ ତାକୁ ନେଇକି ପୁଣି ଫୋପାଡ଼ିବାକୁ ପଡ଼ିବ। ଏବେ ତାକୁ ନେଇକି ଫୋପାଡ଼ି ଦେଇକି ଆସେ। ସୋ ଆଳୁ ସିଝିଲା ପରେ ସେଥିରେ ପାଣି ଦିଆ ହେଇଗଲା। ଦେଖନ୍ତୁ, କେତେ ବଢ଼ିଆ କଲର୍ ପୁରା ହେଇଛି। ଚିଙ୍ଗୁଡ଼ି ଏବେ ପଡ଼ିବ ପରେ। ଆକ୍ଚୁଆଲି ମୁଁ ଚିଙ୍ଗୁଡ଼ିକୁ ବେଳେବେଳେ ବି ମାନେ କଷିଦିଏ, ମାନେ ମସଲା ସହିତ କଷିଦିଏ। ବଟ୍ ଆଜି ପ୍ରିୟା କହିଲେ ଟିକେ ନୂଆ ଷ୍ଟାଇଲ୍ ବନେଇବା ପାଇଁ, ତ ସେଥିପାଇଁ ଆଳୁଟାକୁ ଟିକେ ସିଝିଆ ହେଇଗଲା, କଷା ହେଇଗଲା, ତାପରେ ଚିଙ୍ଗୁଡ଼ିଟା ଟିକେ ପରେ ପଡ଼ିବ। ଟିକେ ବେଶୀ ଫ୍ଲେଭର୍ ଦରକାର ପଡ଼ିଲେ ଆପଣମାନେ ଏମିତି କରିପାରିବେ। ଚିଙ୍ଗୁଡ଼ି ଯେଉଁଟା ଚିଙ୍ଗୁଡ଼ି କରି ଆଉ ଚିଙ୍ଗୁଡ଼ି କଷା କଲେ ତ ଏଇଟା ମସଲାରେ କଷିବାକୁ ପଡ଼ିବ। ଭାତଟା ପାଖାପାଖି ହେଇଗଲାଣି। ପ୍ରିୟା ଏପର୍ଯ୍ୟନ୍ତ ଆସିନାହାନ୍ତି, କାରଣ ଭାତ ମୁଁ ଗାଳେନି, ସେ ତାଙ୍କର ଆସିଲେ ତାଙ୍କ ଭାତ ଗାଳିବେ, ଭାତର ଯେଉଁ ପେଚ ବାହାର କରନ୍ତି। ପ୍ରିୟାଙ୍କର ସରିଲା କି ନାହିଁ ଗୋଟେ ଦେଖେ। ପ୍ରିୟା ମ୍ୟାଡ଼ାମ୍, ସରିଲା ତମର?
ହଁ, ସରିଲା।
ଟଚଅପ୍ ସରିଗଲା? ହୁଁ, ରେଡ଼ି? ଆସ, ଭାତ ଗାଳିବା ଆସ। ଯା କରିବ ଯା। ନା କ'ଣ?
କିଛି ନାହିଁ।
କ'ଣ କହିଲ?
କିଛି କହିଲ।
ହଉ ଯାଅ, ଜଲ୍ଦି କର। କାଲି ଆମର ଗୁରୁବାର ଥିଲା, ମାଣବସା ଗୁରୁବାର। ଆମର ତ ମାଣବସା ଏଠି ହେଉନି, ଫିର୍ ବି ପ୍ରିୟା ଚିତା ଫିତା କ'ଣ ପକେଇଥିଲେ। ଦେଖ, ଚାଲନ୍ତୁ କ'ଣ କରୁଛନ୍ତି ସେ। ପୋଛି ଦେଇଛନ୍ତି ବାରଣ୍ଡାରେ, ଆହୁରି ପଡ଼ିଥିଲା, ବଟ୍ ଏଗୁଡ଼ା ସବୁ ପୋଛା ପୋଛି ହେଇଛି ଆଜି, ସବୁ ପୋଛି ଦେଇଛନ୍ତି। ବାକି ଯାହା ଅଛି ପ୍ରିୟା ଆଜି ପୋଛୁଛନ୍ତି। ଗୁରୁବାର ପରେ ଚିତାଟାକୁ ପୋଛନ୍ତି କାହିଁକି କହିଲ?
ଲକ୍ଷ୍ମୀ ପାଦ ରୁହେ, ଏଗୁଡ଼ାକ ରୁହେ, କିନ୍ତୁ ସ୍ମାର୍ଟ ସ୍ମାର୍ଟ ଦେଖାଯାଉଛି, ପୋଛା।
ସବୁ ପୋଛା ହେଇଗଲା। ଏଇଟା ଏବେ ସବୁ ପୋଛା ହେଇଛି ସବୁ, ନାଇଁ କି? ଦେଖୁନ, ଏପଟେ ପୋଛା ହେଇଛି, ଏଇଟା ସବୁ ପୋଛା ହେଇଛି ଏବେ। ତାଙ୍କର କିନ୍ତୁ ଅଛି, ଆମ ରୁମ୍ ସାମ୍ନା ରୁମ୍ରେ ଅଛି। ତରକାରୀ ହେଇଗଲା ଆମର ରେଡ଼ି।
ରୋଷେଇ ପୁରା କମ୍ପ୍ଲିଟ୍ ହେଇଗଲା।
ଆଉ ମୁନା ଯାଇଛନ୍ତି ଗାଧୋଇବା ପାଇଁ, ସେ ଗାଧେଇକି ଆସିଲା ପରେ ଖାଇବୁ। ଆଉ ଆଜି ସକାଳୁ ସକାଳୁ ଆମେ ଏଣ୍ଡୁରି ଖାଇଥିଲୁ। କାଲି ଗୁରୁବାର ଥିଲା, କାଲି ଏଣ୍ଡୁରି କରିଥିଲି, ସେଇ ଏଣ୍ଡୁରି ଥିଲା, ଗରମ କରିକି ଏଣ୍ଡୁରି ଖାଇଥିଲୁ। ଏଣ୍ଡୁରି ଆଉ ଡାଲମା ଖାଇକି ମାର୍କେଟ ଯାଇଥିଲୁ। ଭୋକ ବି ଲାଗିଲାଣି, ନନଭେଜ୍ ହେଲେ ଟିକେ ଅଧିକା ଟିକେ ଭୋକ ଲାଗେ। ତ ସେ ଆସିଲେ ଆମେ ଖାଇଦେବୁ, ତାପରେ ସେ ଡ୍ୟୁଟି ପଳାଇବେ, ତାଙ୍କର ଆଜି ବି ସିଫ୍ଟ ଅଛି। ଆସନ୍ତୁ, ପୁଣି କଥା ହେବୁ। ଏଠି ମୋର ଆମ୍ବୁଲ ଭେଦା ହେଇଛି। ମୋର ଟିକେ ନନଭେଜ୍ ହଉ କି ଯାହା ହଉ, ମୁଁ ଟିକେ ଖଟା ନହେଲେ ମୁଁ ଟିକେ ଖାଇପାରେନି ଭାତ। ତ ଆମ୍ବୁଲ ଝୋଳ, ରସୁଣ କଞ୍ଚା ଲଙ୍କା ଦଳିକି ସବୁଦିନ ପ୍ରାୟ ମୁଁ ଖାଏ ଭାତରେ। ଭାରି କଲରଫୁଲ୍ ହେଇଛି ତରକାରୀ, ଭାରି କଲରଫୁଲ୍ ଦେଖାହେଉଛି। ଲାଷ୍ଟରେ କ'ଣ ଗୋଟେ ପକେଇଲ ବୋଧେ?
ନା।
ଆଉ?
କିଛି ପକେଇନି।
ଏତେ କଲରଫୁଲ୍ ଦେଖାହେଲା।
ଆରେ ସେଟା
କାଶ୍ମୀର ପାଇଁ, ତାମାନେ ମୋ ପାଇଁ।
ହଁ, ତମ ପାଇଁ। ମୁଁ ଲାଷ୍ଟକୁ ଯୋଉ ଟାଇମରେ ସିମ୍ କରିବା କଥା ସିମ୍ କଲି ବୋଲି କଲରଟା ବାହାରିଲା, ବୁଝିପାରିଲ?
ହଉ, ଠିକ୍ ଅଛି, ଜଲ୍ଦି ଇଏ କର। ମୁଁ ବାଢ଼ି ସାରିଲିଣି ଭାତ।
ହଉ।
ଖାଇଦେବା। ସାଲାଡ଼ କରିବି?
ନା, କରନା।
ହଉ।
ଥଣ୍ଡା ଧରିବ, ଥାଉ, କାଲି କରିବ। ସୋ ଆମର ଲଞ୍ଚ ସରିଗଲା, ଆଉ ଲଞ୍ଚ ସରିଗଲା ପରେ ମୁଁ ଏବେ ଯାଉଛି ଡ୍ୟୁଟି। ବାହାରିଲିଣି, ଦେଖନ୍ତୁ ବାହାରି ସାରିଲିଣି। ସୋ ମୁଁ ଡ୍ୟୁଟି ପଳାଉଛି, ଆଉ ପ୍ରିୟା ତ ଏକୁଟିଆ କେବେ ଭିଡ଼ିଓ ବନାନ୍ତିନି। ସୋ ଏଇଠି ଭିଡ଼ିଓଟାକୁ ମୁଁ ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ନୋଟିଫିକେସନ୍ ଘଣ୍ଟି ଦବାଇବେ ଆଉ କମେଣ୍ଟସ୍ କରିକି ନିହାତି ଭାବରେ ଜଣାଇବେ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। Love story part 1, part 2 ଆଉ ମ୍ୟାରେଜ୍ ଭିଡ଼ିଓ, ଏନଗେଜମେଣ୍ଟ ଭିଡ଼ିଓ, ସବୁ ଭିଡ଼ିଓ ଆସିସାରିଛି। ତ ତାର ଲିଙ୍କ୍ ଆମେ ଡିସ୍କ୍ରିପ୍ସନ୍ରେ ମୁଁ ଦେଇଦେବି, ତ ସେ ଭିଡ଼ିଓ ବି ଯାଇକି ଆପଣମାନେ ଦେଖିପାରିବେ। ଆଉ ତ ଏମିତି ନୂଆ ନୂଆ ବ୍ଲଗ୍ସ ଡେଲି ଆଣିବା ପାଇଁ ଚେଷ୍ଟା କରୁଛୁ। ସୋ ଏଇଠି ରଖିଦେଉଛି। Bye bye, love you all.